ଆଜି ଆମେ ରାଜସ୍ୱ ଅମଲା ସଂଘର ସାରା ରାଜ୍ୟରେ ଦୀର୍ଘ 2 ଦିନ ହେଲାନ ଆଜି ଆମେ ଧାରଣାରେ ବସିଅଛୁ। କିନ୍ତୁ ଆମେ ଖାଲି ରାଜସ୍ୱ ଅମଲା ସଂଘ ବୋଇଲେ କହିଲେ ବି ମାନେ ଯୁକ୍ତିଯୁକ୍ତ ନୁହେଁ। ଆମେ ହେଉଛୁ ଫ୍ରଣ୍ଟ ଲାଇନ୍ର ଗୋଟେ ୱାର୍କ ମାନେ ଯୋଦ୍ଧା। ଦେଖନ୍ତୁ ଆପଣ, କରୋନା ସମୟରେ ଆମେ ସବୁ ଅଫିସ୍ ବନ୍ଦ ଥିଲା ବେଳକୁ ଆମେ କାମ କରିଛୁ। ଇଲେକ୍ସନ୍ ଟାଇମ୍ରେ ଆମେ ପୁରା ଦିନ ରାତି ଗୋଟେ କରିକି କାମ କରିଛୁ। ତାପରେ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଯାହା କିଛି ବି ବନ୍ୟା ହେଲା, ବାତ୍ୟା ହେଲା, କେଉଁଠି ଘର ପୋଡ଼ିଗଲା, କେଉଁଠି କ'ଣ ହେଲା, ସବୁ କାମରେ ଆମ ରାଜସ୍ୱ ଅମଲା ସଂଘ ମାନେ ଇନଭଲ୍ଭ ଅଛନ୍ତି। କିନ୍ତୁ 2017 ମସିହାରୁ ଆମେ ଏ ଷ୍ଟ୍ରାଇକ୍ଟା ଚାଲିଛୁ, ଧାରଣା ଚାଲିଛୁ। ସରକାର ସବୁବେଳେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତିରୁ ଓହରି ଯାଉଛନ୍ତି। ତ ସେଇ ପ୍ରତିଶ୍ରୁତିକୁ ନେଇକରି ଆମେ କେତେ ଦିନ ରହିବୁ? ତ ଲାଷ୍ଟ ଶେଷରେ ଆମେ ଆଉ ମାନେ ସହିବାର ଗୋଟେ ସୀମା ଥିସି। 2017 ମସିହାରୁ ଯେଉଁ ମାନେ ଚାଲି ଆସିଛି ଏଇଟା ସରକାରଙ୍କ ଆମ ପ୍ରତିଶ୍ରୁତିଟା, ସେଟାକୁ କେତେ ସହିବୁ, କେତେ କ'ଣ କରିବୁ? ଲାଷ୍ଟ ସମସ୍ତେ ଆଜି ଏଣ୍ଟାୟାର ପୁରା ଓଡ଼ିଶାର ସବୁ ରାଜସ୍ୱ ଅମଲା ଭାଇ ଭଉଣୀମାନେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଆମ ରାଜସ୍ୱ ଅମଲା ସଂଘର ମୁଁ ଉପଦେଷ୍ଟା ଅଛେ। ଆଉ ଆଜି ଆମ ଓଡ଼ିଶା ରାଜସ୍ୱ ଅମଲା ସଂଘର ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଆମର ତ ଅନେକ ଦାବି ଅଛି, କିନ୍ତୁ ତା ମଧ୍ୟରୁ ପ୍ରମୁଖ ଦାବି ହେଲା ଯେ ଆମର ଏଣ୍ଟ୍ରି ଲେଭେଲ୍ ଗ୍ରେଡ଼୍ ପେଟା 9300 ଆର୍ 4200 ଗ୍ରେଡ଼୍ ପେ କରାଯାଉ। ଆମର ଏ ଦାବି ବି ମାନେ ଦୀର୍ଘ ଦିନର ଦାବି, ଯେଉଁଟାକି ସରକାର ଆମକୁ ଦୁଇ ଦୁଇ ଥର ପ୍ରତିଶ୍ରୁତି ଦେଇକରି ବି ସେଟା ସରକାର ସେ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ସେଥିପାଇଁ ଆଜି ଆମେ ବାଧ୍ୟ ହୋଇକରି ମାନେ ରାଜରାସ୍ତାକୁ ଓହ୍ଲେଇଛୁ।
ମୋ ନାଁ ସୁରେନ୍ଦ୍ର କୁମାର ବାବୁ। ମୁଁ ଓଡ଼ିଶା ରାଜସ୍ୱ ଅମଲା ସଂଘ ଷ୍ଟେଟ୍ର ଭାଇସ୍ ପ୍ରେସିଡେଣ୍ଟ ଅଛେ। ତ ଆମର ଏଇଟା ଆଜି 2 ନମ୍ବର ଦିନ ଆମର ସମୂହ ଛୁଟି ଆଉ ଆନ୍ଦୋଳନ ବସିଛୁ। ଆମେ ବର୍ତ୍ତମାନ ଆମର ପ୍ରେସିଡେଣ୍ଟ, ଆମର ଏକ୍ଜିକ୍ୟୁଟିଭ୍ ବଡ଼ି, ତାପରେ ମୁଁ ଷ୍ଟେଟ୍ ହିସାବରେ ଏମିତି ଆସିଛୁ। ଆମେ ଟିଟିଲାଗଡ଼ ଉପଖଣ୍ଡକେ, ଆମର ତିନିଟା ଉପଖଣ୍ଡରେ ଚାଲିଛେ। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଚାଲିଛେ, ଟିଟିଲାଗଡ଼ ଏଇନା ଚାଲିଛେ, ପାଟଣାଗଡ଼ ବି ଚାଲିଛେ। ଆମର ଏଇନ ବସବାର କିଛି ସମୂହ ଛୁଟି ଯିବାର ଉଦ୍ଦେଶ୍ୟ ହେଲା ଯେ ଆମେ ବହୁତ ଦିନ ହେଲା ଆମର ଦାବି ଅଛି, ଯେହେତୁ ଏଣ୍ଟ୍ରି ଲେଭେଲ୍ ଗ୍ରାଜୁଏସନ୍ ଆମର ହେଲା, ତାର ସାଙ୍ଗେ କମ୍ପ୍ୟୁଟର ନଲେଜ କମ୍ପଲସରି ହେଲା, ତ ସେଥିର୍ଲାଗି ଆମର 9300 4200 ଗ୍ରେଡ଼୍ ପେ ଆମେ ଦାବି କରି ଆସୁଛୁ ବହୁତ ଦିନ ସରକାର ସାଙ୍ଗେ, ଯେନ୍ଟାକି ଆମେ ପାଇବାର୍ ଲାଗି ଆମର ଯୁକ୍ତିଯୁକ୍ତ। ଆମେ ଆମର ଦାବି ଜେନ୍ୟୁନ୍ ଆମର ଦାବି ଏବଂ ବର୍ତ୍ତମାନ ଆମେ ଲେଭେଲ୍ 9ରେ ଯେନ୍ଟାକି ଆମେ ଦାବି କରୁଛୁ। ଆମର ଗୋଟେ ଡିମାଣ୍ଡ ଅଛି, ସେଟା ଆମେ ସରକାରଙ୍କ ପାଖେ ଦାବି କରୁଛୁ।